ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଯେ ଯେଉଁ ସାହାରାଇଣ୍ଡିଆ ତାର ପଇସା ରିଫଣ୍ଡ କରୁଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ପୋର୍ଟାଲଟିକୁ ଉନ୍ମୋଚନ କରିଛନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅତି ସହଜରେ ଜଣାଇଦେବି କେମିତି ଆପଣ ନିଜ ଘରେ ବସି CRCS portal ନାମ ମନେ ରଖନ୍ତୁ, CRCS ଏଇ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଘରେ ବସି ଆପ୍ଲାଏ କରିପାରିବ। ଆଉ ପଇସା ମଧ୍ୟ ଯେଉଁଗୁଡ଼ା ଅଛି, 10,000 ଟଙ୍କା ଲିମିଟ୍ ଅଛି। ଫାଷ୍ଟ 10,000କୁ ରିଫଣ୍ଡ କରାଯାଉଛି, ତାପରେ 1 କରୋଡ଼ ପର୍ଯ୍ୟନ୍ତ ରିଫଣ୍ଡ କରାଯିବ, ଯେଉଁଟାକି ଆମର ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଛି। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି କେମିତି ଆପ୍ଲାଏ କରିବ।
You are eligible for refund through the CRCS Sahara Refund Portal. The genuine and legitimate depositor of following four Sahara societies are eligible for refund through the CRCS Sahara Refund Portal. ତ ତାହେଲେ ଏଇ ଯେଉଁ ପୋର୍ଟାଲରେ ରିଫଣ୍ଡ ହେବ, ସେ ରିଫଣ୍ଡ ପାଇଁ ତୁମର ଇଲିଜିବିଲିଟି କ'ଣ ଥିବା ଦରକାର ଦେଖ। ତାହେଲେ who are the document have to attach in the submit claim form? First ଦରକାର କ'ଣ? ଡିପୋଜିଟ୍ ସାର୍ଟିଫିକେଟ୍ ଅର୍ ପାସବୁକ୍। ତମ ପାଖରେ ଯଦି ସାର୍ଟିଫିକେଟ୍ ବା ପାସବୁକ୍ ଅଛି, ତାକୁ ତୁମେ ଆଣିବ। ଆଉ କ'ଣ ନା କ୍ଲେମ୍ ରିକ୍ୱେଷ୍ଟ ଫର୍ମ, ଗୋଟେ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଯେଉଁଥିରେ ଫଟୋ, ତମର ଯେଉଁ ମେମ୍ବରସିପ୍ ନମ୍ବର, ଏଗୁଡ଼ା ସବୁ ଏଣ୍ଟ୍ରି କରାଇବ। ସେ କ୍ଲେମ୍ ଫର୍ମଟିକୁ ଭରିବାକୁ ପଡ଼ିବ। ତାପରେ କ'ଣ ଦେବ? PAN card if claim amount is 50,000 and above. ଯଦି 50,000 ଟଙ୍କାରୁ ଅଧିକ କ୍ଲେମ୍ ଆମାଉଣ୍ଟ ଥାଏ, ତାହେଲେ ତମକୁ ପ୍ୟାନ୍ କାର୍ଡ଼ଟି ଦେବାକୁ ପଡ଼ିବ। ଆଉ କ'ଣ ଦରକାର? ଆଧାର ସିଡେଡ୍ ବ୍ୟାଙ୍କ ଆକାଉଣ୍ଟ। ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡେଡ୍ ହେଇଥିବା ଦରକାର ଏବଂ ସାର୍ଟିଫିକେଟରେ ଯେଉଁ ମେମ୍ବରସିପ୍ ନମ୍ବର ଅଛି, ସେଇଟାକୁ ଦେବ। ଆଉ କ'ଣ ଦରକାର? Very vital point to be noted, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ମନେ ରଖ, Aadhaar linked mobile number is mandatory. ତ ଆଧାର ଲିଙ୍କଡ ମୋବାଇଲ ନମ୍ବରଟା ଅତି ଜରୁରୀ ଜିନିଷ, ସେଇଟାକୁ ଫାଷ୍ଟ ଧ୍ୟାନ ଦେବ। ଏବେ ଦେଖ, how to register for Sahara Refund Portal. First ତମେ କ'ଣ କରିବ ନା ଗୁଗୁଲ ବ୍ରାଉଜର ହଉ କିମ୍ବା ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରର ହଉ କିମ୍ବା ମୋଜିଲା ଫାୟାରଫକ୍ସ ହଉ, ଯେଉଁଟାକି ଜେନୁନ୍ ଆମର ବ୍ରାଉଜର ଅଛି, ସେ ବ୍ରାଉଜରକୁ ତମେ ପ୍ରଥମେ ଲଗ୍ଇନ୍ କରିବ। ସେ ବ୍ରାଉଜର ଯାଇକି ତମେ କ'ଣ କରିବ ନା ଆମର ଯେଉଁ ଅଛି HTTP, Hypertext Markup Transfer Protocol, HTTP ତ ମାରିବ କ'ଣ more mocrefund.crcs.gov.in ବା ଖାଲି CRCS ମାରିଲେ ମଧ୍ୟ ସାଇଟ୍ଟି ଖୋଲିବ। ତାପରେ କ'ଣ କରିବ? Click on depositor registration. ଗୋଟେ ଡିପୋଜିଟର ରେଜିଷ୍ଟ୍ରେସନ ଅପସନ୍ ଆସିବ, ତା ଉପରେ ତମେ କ୍ଲିକ୍ କରିବ। ତାପରେ ଏଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ତୁମର ମୋବାଇଲ ନମ୍ବରଟି ଆଧାର କାର୍ଡ ସହିତ ରେଜିଷ୍ଟର ହେଇଥିବା ଦରକାର। You need to enter 12 digit. ତମର ଯେଉଁ 12 ଡିଜିଟ୍ ନମ୍ବର ଅଛି ଆଧାର କାର୍ଡର, ସେ ଆଧାର କାର୍ଡର 12 ଡିଜିଟ୍ ନମ୍ବରକୁ ସେଠି ପକେଇଦେବ। ତାପରେ କ'ଣ କରିବ? ମେମ୍ବରସିପ୍ ନମ୍ବର, ତୁମର ଯେଉଁ ମେମ୍ବରସିପ୍ ନମ୍ବର ସାର୍ଟିଫିକେଟରେ ପ୍ରୋଭାଇଡ କରାଯାଇଛି, ସେ ମେମ୍ବରସିପ୍ ନମ୍ବରକୁ ସେଥିରେ ପ୍ରୋଭାଇଡ କରିଦେବ ଏବଂ ସେଥିରେ last four digit Aadhaar number, 10 ଡିଜିଟ୍ରୁ last ଆଡ଼ୁ ଚାରିଟା ଡିଜିଟ୍ ନମ୍ବରକୁ ଦବ। ସାଙ୍ଗେ ସାଙ୍ଗେ ତୁମ ମୋବାଇଲକୁ ଗୋଟେ OTP ଚାଲି ଆସିବ। ସେ OTP ନମ୍ବରକୁ ତମେ କ'ଣ କରିବ? ଏଣ୍ଟର କରିଦେବ। ଏଣ୍ଟର କରିଦେଲା ପରେ ତମର ପ୍ରୋସେସ ଆରମ୍ଭ ହେଇଗଲା। ପୋର୍ଟାଲଟି ଓପନ କଲା ପରେ ଏମିତି ଆସିବ। ସେ ପୋର୍ଟାଲକୁ ଯିବ, ଯୋଉଟାକ ମାର୍କ କରାଯାଇଛି ଦେଖ, ସେ ଯେଉଁ OTP ଅପସନକୁ ଯାଇକି OTP receive, mobile number ଦେଲ। ତାପରେ click one agree button Deposit consent using, ଏଇ ଯେଉଁ ଚାରିଟା, ପାଞ୍ଚଟା, ଛଅଟା ଷ୍ଟେପ୍ ଅଛି, ସେ ପ୍ରତ୍ୟେକଟି ଷ୍ଟେପ୍କୁ ତୁମକୁ ଫଲୋ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକଟି ଷ୍ଟେପ୍କୁ ତୁମକୁ ଫିଲ୍ଅପ୍ ମଧ୍ୟ କରିବାକୁ ପଡ଼ିବ। ସେ ଷ୍ଟେପ୍ ବାଇ ଷ୍ଟେପ୍କୁ ତୁମକୁ ଯିବାକୁ ପଡ଼ିବ। ଏଗ୍ରି ଏଗ୍ରି କରିକି ଆଗକୁ ଆଗକୁ ଯିବାକୁ ପଡ଼ିବ। ତାପରେ ଦେଖ, ଏଇ ଜାଗାରେ ତୁମକୁ OTP ନମ୍ବରଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏମିତି ତାପର ଷ୍ଟେପ୍ ଗୁଡ଼ାକ ଏମିତି ଆସିବ। ଦେଖ, ଇଏ ହେଉଛି କ୍ଲେମ୍ ଫର୍ମ, ଯୋଉଟାକି ତମେ କ୍ଲେମ୍ ଫର୍ମଟିକୁ ଭରିବାକୁ ପଡ଼ିବ। କ୍ଲେମ୍ ଫର୍ମରେ ସବୁ ଡିଟେଲ୍ସ ଅଛି। ଫଟୋଟିକୁ ପେଷ୍ଟ କରିବ, ସିଗ୍ନେଚର ବି କରିବ, ତାପରେ ସେ ଫର୍ମଟିକୁ ତୁମକୁ ଦେବାକୁ ପଡ଼ିବ। ଏତିକି କଲେ ତମମାନେ ସାହାରାରୁ ପଇସା ରିଫଣ୍ଡ କରିପାରିବ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି ଆମ ଚ୍ୟାନେଲ ଫାଷ୍ଟ ଆସିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିବ। Thank you. Jay Jagannath.